ଷ୍ଟେଜ୍ ଉପରେ ମନଖୁଲା ନାଚ ଦେଖିକରି ଦର୍ଶକ ବି ଖୁସ୍। ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ଆଗେ ହାର ମାନିଛେ ତାଙ୍କର ଯାହା ବି ଅସୁବିଧା ରହିଛେ। ସମ୍ବଲପୁରୀ ଗୀତର ତାଲେ ତାଲେ ନାଚୁଛନ୍ ଜଗନ୍ନାଥ ତାଣ୍ଡି। ବରଗଡ଼ ପାଇକମାଲ ଭେରାମୁଣ୍ଡା ସ୍କୁଲନେ ଷଷ୍ଠ ଶ୍ରେଣୀନେ ପାଠ ପଢୁଥିବାର ଦିବ୍ୟାଙ୍ଗ ଜଗନ୍ନାଥ ଏବେ ବନେ ଚର୍ଚ୍ଚାନେ। ସ୍କୁଲର ବାର୍ଷିକ ଉତ୍ସବନେ ଜଗନ୍ନାଥଙ୍କର ପ୍ରତିଭା ଦେଖିକରି ବଡ଼ା ଖୁସ୍ ହେଇଯାଇଥିଲେ ତାଙ୍କର ସାଙ୍ଗସାଥି, ମାଷ୍ଟର ମାଷ୍ଟରାନ ଆର୍ ଅତିଥି। ଆର୍ ଏବେ ମୋବାଇଲନୁ ମୋବାଇଲକେ ବୁଲୁଛେ ଜଗନ୍ନାଥଙ୍କର ଇ ପ୍ରତିଭାର ଭିଡ଼ିଓ।
ଆଜ୍ଞା, ମୁଇଁ ଚାଲି ପାର୍ସି, ଭାତ ଖାଇ ପାର୍ସି ଉଲ୍ଲି କରି, ଆଉ ଖଟ ଉପରେ ଚଢ଼ି ପାର୍ସି, ଆଉ ବୁଲି ବୁଲା ଯାଇ ପାର୍ସି ଗାଡ଼ି ଚଲେଇ କରି, ଆର୍ ନାଚି, ଗୀତ ଗେଇ, ଆଉ ଲେଖି, ଚିତ୍ର କାଟି ଏତ୍କି ପାର୍ସି।
ଜଗନ୍ନାଥ ତାଣ୍ଡି ଇନ ଆମର ଭେରମୁଣ୍ଡା ସ୍କୁଲରେ ପଢ଼ୁଛେ, ଭଲ୍ ପାଠ୍ ସାଠ୍ ଜାନୁଛେ, ତାର୍ ଗୁଡ଼େ ଲେଖୁଛେ, ଗୁଡ଼େ ଡ୍ରଇଂ ବି କାଟୁଛେ, ଗୀତ ଗେଇକିରି ନାଚ କୁଦ ବି କରିପାରୁଛେ। ଯଦି ସରକାର ଆମକେ, ଆମେ ତ ଗରିବ ଲୋକ ଆଜ୍ଞା, ସହଯୋଗ କରତା ବୋଲେ ଆମର ଛୁଆ ବଡ଼ ସ୍କୁଲରେ ପଢ଼ିକିରି ମଣିଷ ହେବା ବୋଲିକି ମୋର ଏତ୍କି ଆଶା ଆଜ୍ଞା।
ଜନମନୁ ଦିବ୍ୟାଙ୍ଗ ହେଲେ କେବେ ବି କେନେ ବି ଅଟକି ନାଇଁ ଯାଇ ଜଗନ୍ନାଥ। ସବୁଦିନିଆ କାମ କରବାନେ ତାଙ୍କର ମା ତାଙ୍କୁ ସାହାଯ୍ୟ କରସନ୍। ଇତାରୁ ତାରୁ ନିଜର ଗାଡ଼ିନେ ସେ ବାହାରି ପଡ଼ସନ୍ ସ୍କୁଲ ଯିବାର୍ ଲାଗି। ସ୍କୁଲନେ ପାଠ ପଢ଼ବାର୍ ସାଙ୍ଗେ ନିଜେ ଲେଖି ବି ପାରସନ୍। ତାର ସାଙ୍ଗେ ସୁନ୍ଦର ସୁନ୍ଦର ଚିତ୍ର ବି କାଟବାର୍ ନେ ମାହିର ସେ। ଫିର୍ ଏତେ ସବୁ ଭିତରେ ସେ ବହୁତ ଭଲ୍ ଗୀତ ବି ଗାଇ ପାରସନ୍।
ବଡ଼ ଶଙ୍ଖ ଠାରେ ନନ୍ଦିଘୋଷ ତୋର।
ଆଗକେ ପାଠ ପଢ଼ା ଜାରି ରଖବାର୍କେ ଚାହୁଁଥିବାର ଜଗନ୍ନାଥ ଭବିଷ୍ୟତନେ ଜଣେ ଶିକ୍ଷକ ହେବାର୍କେ ଲକ୍ଷ୍ୟ ରଖିଛନ୍।
ସେ ଜଣେ CWSN ହେଲେ ମଧ୍ୟ ଜଣେ ମେଲାପି ଛାତ୍ର, ସୁନ୍ଦର ହସ୍ତାକ୍ଷର ଲେଖନ ତ ସଙ୍ଗେ ସଙ୍ଗେ ସେ ନୃତ୍ୟରେ, ଗୀତରେ ମଧ୍ୟ ଆମର ଅନ୍ୟ ପିଲାମାନଙ୍କ ପରି ସେ ନିଜେ ସବୁ କିଛି ଦେଖାଇ ପାରୁଛି।
ଆମର ଜାନୁଆରୀ 26 ଦିନ ସେ ଡ୍ୟାନ୍ସ ଯେତେବେଲେ କରୁଥିଲା, ତାପରେ ଦେଖିଲା ଏତ୍କି ଖୁସି ଲାଗଲା ଯେ ବିଚରାଟାକେ ମୁଇଁ ତାକେ କେନ୍ ଆଡ଼କେ ନଉ ବୋଲି କହୁଥିଲୁ। ସାର୍ ମାନେ ବି ଅଛନ୍ ତ ଏତ୍କି ଖୁସି ଲାଗି, ଏତ୍କି ଆକ୍ଟିଭ ପିଲା ପୁରା ଦେଖିନି ହୁଏ। ପୁରା ଡ୍ୟାନ୍ସ, ନାଚ, ଗୀତ, ପୁରା ଡ୍ରଇଂ, ଗୋଡ଼େ ହାତେ ପୁରା ପ୍ରବଳ ଡ୍ରଇଂ କରସି।
ଗଲା ସାଧାରଣତନ୍ତ୍ର ଦିବସ ଅବସରନେ ସ୍କୁଲନେ ହେଇଥିବାର କାର୍ଯ୍ୟକ୍ରମନେ ଜଗନ୍ନାଥ ନାଚିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବାର ଉତାରୁ ଏବେ ପୁରା ଜିଲ୍ଲାନେ ଚର୍ଚ୍ଚା। ପଦମପୁରନୁ ସୋମେଶ ମହାନ୍ତି ଆର୍ ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି।